ଶୋଇଥିଲି, ଏବେ ଉଠିଲି। କୁନୁ ଖରାବେଳଠୁ ଲାଗିଛନ୍ତି ଯେ ଆଜି ଜାଗର ଯାତ୍ରା ଯିବା, ଜାଗର ଯାତ୍ରା ଯିବା। ମୋ ଦେହଟା ଭଲ ଲାଗୁନି, ଥଣ୍ଡା ମୋତେ ପ୍ରବଳ ହେଇଯାଇଛି। ତଥାପି କୁନୁ ଯେତେବେଳେ କହୁଛନ୍ତି, ତାଙ୍କୁ ନେଇକି ତ ଯିବାକୁ ପଡ଼ିବ ନିଶ୍ଚିନ୍ତ। ନଗଲେ ମୁହଁ ଫୁଲେଇବେ, ରୋଷେଇବାସ କରିବେନି। ଆଉ ଆଜି ଚାଲନ୍ତୁ ଯିବା, ଆଜି ଜାଗର ଯାତ୍ରା ବୁଲିବା, ବହୁତ ସାରା ମଜାମସ୍ତି କରିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଏବେ ଜାଗର ଯାତ୍ରା ବୁଲିବାକୁ। କୁନୁ ଝିଅ ରେଡ଼ି ହେଉଛନ୍ତି, ଦେଖନ୍ତୁ, ରେଡ଼ି ହେଇକି ବାହାରିକି ଆଉଛନ୍ତି। ଦେଖନ୍ତୁ, ମା ଝିଅ ପୁରା ରେଡ଼ି ହେଉଛନ୍ତି। ଗେହ୍ଲି କହିଲେ, ମୁଁ ବି ମାସ୍କ ଦେବି, ଧୂଳି ଉଡ଼ୁଛି। ଫାଇନାଲି ଆମେ ଆସି ଜାଗର ଯାତ୍ରାରେ ପହଞ୍ଚି ଯାଇଛୁ। ଏବେ ଚାଲି ଚାଲି ଯାଉଛୁ ମେଳା ଦେଖିବାକୁ। ଚାଲନ୍ତୁ, ଆଗକୁ ଦେଖିବେ ମେଳାରେ କ'ଣ କ'ଣ ସବୁ ପଡ଼ିଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଝିଅ ଆମର ଶୋଇ ପଡ଼ିଛନ୍ତି ଗେଲି। ବହୁତ ସଂଖ୍ୟାରେ ଲୋକ ହେଇଛନ୍ତି, ଦେଖନ୍ତୁ। କୁନୁ ଯାଇଛନ୍ତି ପୁଣି କକଟେଲ ଆଣିବାକୁ। କୁନୁ ଧରିକି ଦୌଡ଼ିଛନ୍ତି, ଦେଖନ୍ତୁ। କେତେ ଦେଇଛି କହୁଛି।
ହେଉଛି ମନୁଭାଇଙ୍କର ଲସି ଦୋକାନ। ବିଶ୍ୱନାଥ ଦହିବରା, ରାବିଡ଼ି ଲସି ଓ ମିଠା ମକା ମିଳେ।
ସାଡେ ପଳେଇଲା।
ଏଇଠି ମନୁଭାଇ ବସିଛନ୍ତି ଦେଖନ୍ତୁ। ଏଠି ତାଙ୍କ ବଡ଼ ଭାଇ ସନିଆଇ ମୁର୍କେଇ ହସୁଛନ୍ତି। ଆଉ ଏଠି ଆମର ମନ୍ଦିର ଦେଖନ୍ତୁ। ଏଇଟା ହେଉଛି ଆମ ପରମହଂସ ଦେବଙ୍କର ମନ୍ଦିର।
ଥିଲେ ଚଢେଇ ନା କଣ?
ମନୁଙ୍କର ସ୍ପେଶାଲ ଲସି ଦେଖନ୍ତୁ।
ଟିକେ ପାଖରୁ ନଉନା। ହଁ, ସେଇ ହଁ, ଏମିତି ହେଲା ଭଲ।
ମନୁଭାଇ, କ'ଣ କ'ଣ ପଡୁଛି ସବୁ?
ଦେଖ।
ଦେଖ, କିଛି କହିପାରିବେନି ପାଟିରେ।
ରେଟ୍ ନାହିଁ ଭାଇ।
ପାନ ଖଣ୍ଡେ ଦେଲେ କହିବେ କଣ କରିବେ।
ନା।
ଫାଷ୍ଟ ପଲା ନଡ଼ିଆ, ଫାଷ୍ଟ ପାଣି ଶିରା।
ଫାଷ୍ଟ ଶିରା, ତାପରେ ଦହି, ବରଫ, ନଡ଼ିଆ।
ତମେ ଆଗରୁ ଶିଖିଥିଲ ନା ଏବେ କରୁଛ?
ଛେନା। ଏମିତି ଦେଖା।
ଦେଖା ଶିକ୍ଷା ନୁହଁ। ତାପରେ ଛେନା, ନଡ଼ିଆ ପରେ ଛେନା, ଦହି।
ତାପରେ କାଜୁ। ତାପରେ କିସମିସ।
ନାଇଁ, ଏଇଠି 900 ଟଙ୍କା। ଦିନକୁ ନାହିଁ, ସବୁଦିନ 8 ଦିନ। ହଁ, ଇଲେକ୍ଟ୍ରିକ୍ 100 ଟଙ୍କା, ଇଲେକ୍ଟ୍ରିକ୍ 100 ଟଙ୍କା, 1000 ଟଙ୍କା ପଡ଼ିବ। ଇଲେକ୍ଟ୍ରିକ୍ 4 ଦିନ 400 ଟଙ୍କା, ଏ 900 ଟଙ୍କା।
ବୋର୍ନଭିଟାଟା ଆଜି ଆସିପାରିଲେନି, ବାଟରେ ଗଳି ପଡ଼ିଛି।
ନାଇଁ, 100 ଟଙ୍କା ନେଲେ।
ବୋର୍ନଭିଟାଟା ବାଟରେ ଗଳି ପଡ଼ିଛି ମନୁ ଭାଇ କହୁଛନ୍ତି। ଆଉ ଯାହା ଅଛି ସବୁ ପକେଇକି ଦଉଛନ୍ତି।
ନାଇଁ, ଟାଇମ୍ ରହିବ, 10ଟା ବେଳକୁ ତ ବନ୍ଦ।
ଲସି କମ୍ପ୍ଲିଟ୍ ହେଇଯାଇଛି। ଏବେ ମନୁ ଭାଇ ବଢ଼େଇବେ ହାତକୁ।
ପିଇବୁ ଲସି? ପିଇବୁ ଥଣ୍ଡା ପିଇବୁ?
ଲସି ଆସି ପହଞ୍ଚି ଯାଇଛି, ମନୁ ଭାଇଙ୍କର ସ୍ପେଶାଲ ଲସି। ଏବେ ପିଇକି ଟେଷ୍ଟ କରିବା। ଲସି ପିଉଛନ୍ତି, ପାଇପ୍ ଲଗେଇ ପିଉଛନ୍ତି ଲସି। ଗେଲି ଜିଦି କଲେ ମକା ଖାଇବାକୁ, ସିଝା ମକା ଏବେ ଗେଲି ଖାଉଛନ୍ତି।
ଆମ ପାଇଁ ଆଉ ଅଧା ଅଧା ଆମେ ଖାଇବୁ। ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ତା ବେଲୁନଟା ଟିକେ ଦେଲ ତ ଖାଉ। ମକା କେତେ ଟଙ୍କା?
ଗେଲେ ଗୋଟେ ବଡ଼ ବେଲୁନ କିଣିଛନ୍ତି, ତାକୁ ଧରିକି ଠିଆ ହେଉଛନ୍ତି। ବେଲୁନ ଉଡ଼େଇ ଖେଳୁଛନ୍ତି।
ପ୍ରସିଦ୍ଧ ମକା ଲଙ୍କା ଗୁଣ୍ଡା ସହିତ ଲେମ୍ବୁ ପାଣି ଛିଞ୍ଚା। ଦେଖନ୍ତୁ, ଆମେ ଏମିତି ଭିଡ଼ି ଭିଡ଼ିକା ଖାଉଛୁ।
ଖାଲି ଗୁପଚୁପ ଦୋକାନ, ଖାଲି ଗୁପଚୁପ।
ଇଏ ଖାଲି ଗୁପଚୁପ। 1, 2, 3, 4, 5ଟା ଲାଇନ୍।
5ଟା ଲାଇନ୍ ଗୁପଚୁପ ଦୋକାନ ପଡ଼ିଛି। ମିନିମମ୍ ବୋଧେ ଗୁପଚୁପ ଦୋକାନ 150ଟା ଖଣ୍ଡେ ହବ।
କ'ଣ ଆଉ ଲଙ୍କାପୁରୀ ହେରିକା ଖାଇବାକୁ ଏଠି ମୂଳରୁ ଇଚ୍ଛା ନାହିଁ, କାହିଁକିନା ଏଠି ପ୍ରବଳ ରେଟ୍ରେ ଧୂଳି ଉଡ଼େ। ସେଥିପାଇଁ ଯାହା ଖାଇବ ପାଟି ଚାଖଣ ଜିନିଷ ଖାଇବା ଦରକାର, ପେଟ ନ ପୁରିବା ଦରକାର। ସବୁ 300 ଟଙ୍କା, 420, 120।
ଭାଉଜ କଣ ଖାଲି ଏଇ କକଟେଲକୁ ବନଉଛି, ଆଉ କିଛି ଖାଇବନି ନା?
ଏଇ ଚାଖଣ ଜିନିଷ ଖାଲି ଖାଇବ।
ଆଉ ଭଲ ଯେ, ଖାଲି କକଟେଲ ଆଉ କିଛି ନାହିଁ।
ଭାଇ ଏବେ ଚମକୁଛନ୍ତି ଟିକେ, ଜାନୁ ଏବେ ଚମକିଛନ୍ତି।
ପୁରା ଗୁଣ୍ଡା ଲୁକ୍।
ଆଗକୁ ହଉଛି।
ମାସ୍ତିକାଟେ କରିବ। 10 ଟଙ୍କାରେ ଆଣୁଛି ବାପା, 10 ଟଙ୍କାରେ ଆଣୁଛି।
50 ଟଙ୍କା ଉଠେଇ ଦେ।
ଆରେ ପିଲାମାନେ ଉଠିଲେ ଆମେ ଟିକେ ଖେଳିଦବା। ଦିଅ, 10 ଟଙ୍କା ଦିଅ।
ଖେଳ ଅଫର କେତେଟା ଦଉଛନ୍ତି?
5ଟା।
5ଟା।
କେତେ ଟଙ୍କିଆ ବିସ୍କୁଟ ଏଇଟା? 10 ଟଙ୍କା। 10 ଟଙ୍କା, 10 ଟଙ୍କା ବିସ୍କୁଟ। 10 ଟଙ୍କିଆ ବିସ୍କୁଟ ଜିତିଛି। ଦୟାକର ତ ଛୁଟି
ଯାଇଛନ୍ତି ବିସ୍କୁଟ ଗୋଟେ ଦେଖନ୍ତୁ।
ପଡ଼ିଥିଲା।
ଏଇ ଯୋଉ ବିସ୍କୁଟ ଅଛି ଏଠି, ସେଇ ବିସ୍କୁଟଟା ଜିତିଥିଲେ।
ପଡ଼େନି, ପଡ଼ିକି ଜିତିଲେ ଆମେ ନା।
ଖେଳା ବଲ।
ଚାଲ।
ଗେଲି ତାଙ୍କର ଏକାଟିଆ ଚାଲିଛନ୍ତି ଦେଖନ୍ତୁ। ଗେଲି ଏକାଟିଆ ଦୌଡୁଛନ୍ତି।
ଗୋଟେ ଫେଲର ହବ, ଆଉ ଗୋଟେ କେବେ ଫେଲର ହବନି ମୋର। ତୀର ଚିହ୍ନ କୋଉଠି ପଡ଼ିଛି କେଜାଣି? ତାଙ୍କର ସୁଟିଂ କର, ଏଇ ଭାଇଙ୍କର।
ହଁ, ମତେ ପହଞ୍ଚି ଟିକେ ଫୋନ କରିଦବ।
ମୋର ଏତେ କ୍ଲୋଜରୁ କରିବ।
ହଉ ଠିକ।
ଆଉ କଣ କରିବା? କୁନୁ ଆଗେ ଆଗେ ଦୌଡୁଛନ୍ତି, ଗେଲି ବି ତାଙ୍କ ପଛେ ପଛେ ଦୌଡୁଛନ୍ତି ଦେଖନ୍ତୁ।
ଆଉ ଯୋଉ କଟଲେଟ୍ ଖୋଜୁଛି ନା?
ସିଏ ଦୌଡୁଛି, କୁନୁ ଦୌଡୁଛି, ଗେଲି ବି ତାଙ୍କର ଫେଭରାଇଟ୍ ଜିନିଷ ଆସିଯାଇଛି। ଗେଲି ପୁରା ପାଗଳା ହେଇକି ଦୌଡୁଥିଲେ ଆଇସ୍କ୍ରିମ୍ ଖାଇବେ ବୋଲି।
ଆଇସ୍କ୍ରିମ୍ ପାଇଯାଇଛନ୍ତି।
ଗେଲି ଆଇସ୍କ୍ରିମ୍ ପାଇଯାଇଛନ୍ତି। ଗେଲି ଆମ ଲଙ୍କା ଚପ୍ ପାଇଁ ଯାଇଛନ୍ତି। ଗେଲି ତାଙ୍କର ଏଠି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି ଦେଖ।
ଖାଅ ଖାଅ।
ଏବେ ଆସି ପହଞ୍ଚି ଲଙ୍କା ଚପ୍। ଭଲ ଟେଷ୍ଟ ଅଛି।
ନିଅ। ଧର ତମର ପ୍ଲେଟ୍। ପ୍ରସିଦ୍ଧ ଲଙ୍କା। ଆମେ ବର୍ତ୍ତମାନ ପ୍ରସିଦ୍ଧ ଲଙ୍କା ଖାଉଛୁ, ସିମଲା ମିର୍ଚ।
ଚୁଡ଼ି, ଯୋଉ ଚୁଡ଼ି ନେବ ଏଠି 50 ଟଙ୍କା। ଭାଇ ଭଲ ଭଲ ଡିଜାଇନ ରଖିଛନ୍ତି ଦେଖନ୍ତୁ, ବଢ଼ିଆ ଡିଜାଇନ ଅଛି। ଦେଖୁଛନ୍ତି।
50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ।
ତେଣୁ ଦେଖୁଛନ୍ତି ଚୁଡ଼ି, ନେବେ ନିଶ୍ଚିନ୍ତ।
वो यूट्यूब में छोड़ेंगे, टेंशन मत।
कोई टेंशन नहीं।
आपका फायदा होगा ना, हाईलाइट होगा आपका।
अरे यार, तो मेरा घर का सब लोग देखेगा।
अरे ଏପଟେ ଆଉ କିଛି ନାହିଁ।
ମାତ୍ର 20 ଟଙ୍କାରେ।
ସବୁ ଦେଖ।
ଲେଡିଜ୍ ପର୍ସ କିଣନ୍ତୁ, ପ୍ରତ୍ୟେକର ଦାମ ମାତ୍ର 20 ଟଙ୍କା।
ନା ଆଗେ
20 ଟଙ୍କାରେ। ମନି ପର୍ସ କିଣନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ଏଇଟା ହେଉଛି 30, ଏଇଟା 30 ଡବା, ଏଇଟା ଇଏ ଡବା, ଏଇଟା 50 ଡବା। ଆଉ ଏଇ ଶଙ୍ଖା ଗୁଡ଼ା କେତେ? 50 ଟଙ୍କା। ଏ କେତେ? ଗୋଟେ ଲେଖିଛୁ ଆମେ।
ପୁରା ସୁନା ଭଳିଆ ଦେଖାଯାଉଛି। ଦେଖୁଛନ୍ତି, ଦେଖ। ଗେଲିର ଖେଳନା କିଣା ହେଉଛି। ଖୁସି ହଉ ଦେଖ। ଗେଲି, ଗେଲି, ଚୁଡ଼ି ଚଏସ୍ କରୁଛନ୍ତି। 240 ଟଙ୍କା ଦେଇ କୁନୁ ଆଜି ଝଡ଼େଇ ଦେଲେ ମୋତେ। 240 ଟଙ୍କା ଝଡ଼େଇ ଦେଲେ। ଜାଗାର ପ୍ରସିଦ୍ଧ ଚଣା ନେବାକୁ ମୁଁ ନେଉଛି।
ଚାଲ ନହେଲେ ଯିବା, ଚାଟ ଗୋଟେ ଆଣିବି।
ଗେଲି ବହୁତ ଜିଦ୍ଦି କଲେ ଗାଡ଼ିରେ ବସିବେ ବୋଲି। ଲାଷ୍ଟକୁ ଗଲା ବେଳକୁ ଦେଖ, ଗେଲି ବସିଲେ ଗାଡ଼ିରେ। ଛୋଟ ପିଲା ହେଇଯାଉଛନ୍ତି ଦେଖ।
ଇଏ ମୋ ନୂଆ କାର୍, ଇଏ ଆମ୍ବାସେଡର, ଇଏ ଆମ ଆମ୍ବାସେଡର।
ଛୋଟ ପିଲା ହେଇଯାଉଛନ୍ତି ସଂଗ୍ରାମ, ଦେଖନ୍ତୁ।
ଆଉ ଇଏ ଆମ ଝିଅର ଆଫଗାନିସ୍ତାନର କାର୍। ଦେଖ, ବର୍ତ୍ତମାନ ମୁଁ ଏଇଠି ଝୁଲାରେ ଝୁଲିଲି। ବର୍ତ୍ତମାନ ମୁଁ ମୋ ଗାଡ଼ି ଗୁଡ଼ାକୁ ନେଇକି ଓହ୍ଲେଇଲି। 30 ଟଙ୍କା ଟିକେଟ୍। ବାପାଇ, ମୁଁ ବସିକି ଏମିତି ଦେଖ ମୋ ନୂଆ କାର୍ କହିକି ମୁଁ କହିକି ବସି ପଡ଼ିବି, ଟିକେ ସୁଟିଂ କରିଦେବୁ।
ଗେଲି।
ମାମା, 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 ମାମା।
ଭାଉଜ, ନିଅ ଧର।
ସେଇଥିରେ।
ଜାଗର ଯାତ୍ରା ବୁଲା ସରିଗଲା। ରାତି 10:30 ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ଘରକୁ ଗଲେ ବି ରାତିରେ ଆହୁରି ବହୁତ କାମ ଅଛି। ରହୁଛୁ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।